ଜଣେ ଦେଶର ବା ଭାରତର ନାଗରିକ ହେବା ପାଇଁ ତାର ସର୍ବନିମ୍ନ ସେ ଭୋଟର ତାଲିକାରେ ନାଁ ଥିବ ଏବଂ ସେ ବ୍ୟକ୍ତି ପାଖରେ ଭୋଟର I card ମଧ୍ୟ ପରିଚୟ ପତ୍ର ଥିବ, ଭୋଟର ପରିଚୟ ପତ୍ର ଥିବ ଏବଂ ଯଦି ତାହା ନାହିଁ, ତାହେଲେ ସେ ବ୍ୟକ୍ତିଙ୍କ ପାଖରେ ନିଶ୍ଚିତ ଭାରତୀୟ ପାସପୋର୍ଟ ରହିବା ଦରକାର। ଯଦି ଏଇ ଦୁଇଟି ଜିନିଷ ଅଛି, ଆମେ ତାକୁ ଭାରତୀୟ ନାଗରିକ ବୋଲି କହିପାରିବା। ଯେତେବେଳେ ବିଭିନ୍ନ ପ୍ରକାର କଥା ଆସୁଛି, ଦେଖନ୍ତୁ, ପାନ୍ କାର୍ଡ଼ ହଉ, ପାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ ହଉ, ଆଧାର କାର୍ଡ଼କୁ ସୁପ୍ରିମକୋର୍ଟ ମ୍ୟାଣ୍ଡେଟରୀ କହିଲାନି, କିନ୍ତୁ ଭୋଟର I କାର୍ଡ଼କୁ ବିଭିନ୍ନ କ୍ଷେତ୍ରରେ ମ୍ୟାଣ୍ଡେଟରୀ ପ୍ରୋଭିଜନ ବୋଲି ଧରାଯାଉଛି। ତେଣୁ ଗୋଟାଏ ଭାଷାରେ କହିବାକୁ ଗଲେ, ଭାରତୀୟ ନାଗରିକ ହେବା ପାଇଁ ହେଲେ ତାଙ୍କ ପାଖରେ ଭୋଟର ତାଲିକାରେ ନାଁ ଥିବ, ଭୋଟର ପରିଚୟ ପତ୍ର ଥିବ ଏବଂ ଯଦି ତାହା ନାହିଁ, ତାହେଲେ ଭାରତୀୟ ସରକାରଙ୍କର ପାସପୋର୍ଟଟି ତା ପାଖରେ ଥିବ, ତାକୁ ଆମେ ଭାରତୀୟ ନାଗରିକ ବୋଲି କହିବା। ଭୋଟର I କାର୍ଡ଼ର ଅଥେଣ୍ଟିସିଟି ଗ୍ରହଣଯୋଗ୍ୟ। ତାକୁ ଜଣେ ଗୋଟେ କାର୍ଡ଼ଟା ଛାପି ଦେଇପାରେ, କିନ୍ତୁ ଭୋଟର ତାଲିକାରେ ନାଁ ଚଢ଼େଇବାଟା ଏତେ ସହଜ କଥା ନୁହେଁ। ତେଣୁ ଯେଉଁ ଲୋକର ଭୋଟର ତାଲିକାରେ ନାଁ ଥିବ ଏବଂ ଭୋଟ ପରିଚୟ ପତ୍ର ତା ପାଖରେ ଥିବ, ତାକୁ ଆପଣ ଫେକ୍ ବୋଲି କହିପାରିବେ ନାହିଁ। ଏବଂ ଯଦି ତାହାଟି ତା ପାଖରେ ନାହିଁ, ସେ ଜିନିଷ ଦୁଇଟି ତା ପାଖରେ ନାହିଁ, ଯଦି ଭାରତୀୟ ସରକାରଙ୍କର ପାସପୋର୍ଟଟି ତା ପାଖରେ ଥିବ, ତାକୁ ଆପଣ ଭାରତୀୟ ନାଗରିକ ବୋଲି କହିବେ। ଦେଖନ୍ତୁ, ଏବେ ମଧ୍ୟ ରାସନ କାର୍ଡ଼କୁ ନେଇ ବିବାଦ ତୁଟିନି। ଯୋଗ୍ୟ ଅଯୋଗ୍ୟ ହିତାଧିକାରୀ ମଧ୍ୟରେ ବହୁ ଯୋଗ୍ୟ ଲୋକ ରାସନ କାର୍ଡ଼ରୁ ବଞ୍ଚିତ ହୋଇଛନ୍ତି, ବହୁ ଅଯୋଗ୍ୟ ଲୋକ ମଧ୍ୟ ରାସନ କାର୍ଡ଼ ପାଇଛନ୍ତି। ସେ କଥାକୁ ଆମେ ଗୁରୁତ୍ୱ ଦେଇପାରିବା ନାହିଁ। ତେଣୁ ଯେଉଁ କଥାଟି କୁହାଯାଉଛି ଯେ ଭୋଟର ତାଲିକାରେ ନାଁ ଥିବ ଏବଂ ଭୋଟ ପରିଚୟ ପତ୍ର ଥିବ, ଭୋଟର ପରିଚୟ ପତ୍ରରେ ନାଁ ଥିବ ଏବଂ ଭୋଟର ତାଲିକାରେ ନାଁ ଥିବ, ଭୋଟ ପରିଚୟ ପତ୍ର ତାଙ୍କ ପାଖରେ ଥିବ, ଯଦି ସେ ଦୁଇଟି ନାହିଁ, ତାହେଲେ ଭାରତ ସରକାରଙ୍କର ପାସପୋର୍ଟ ତାଙ୍କ ପାଖରେ ଥିବ, ସେମାନେ ନାଗରିକ କୁହାଯାଇପାରିବେ ନାହିଁ।